ପାରଳାଖେମୁଣ୍ଡିରେ ପହଞ୍ଚିଲେ ଏସଆରସି ବିଷ୍ଣୁପଦ ସେଠୀଙ୍କ ସହ ୪ଜଣିଆ ଟିମ। ଟିମ୍ରେ ଶକ୍ତି ସଚିବ ହେମନ୍ତ ଶର୍ମା, ଗୃହ ନଗର ବିଭାଗ ସଚିବ ମେଥୁ ଭେଥନାନ ଏବଂ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ରହିଛନ୍ତି। ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ତିତଲି ପରବର୍ତ୍ତୀ ସ୍ଥିତିର ସମୀକ୍ଷା ଚାଲିଛି। ଏହାପରେ ବାତ୍ୟା, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବ ଏହି ଟିମ୍। ବର୍ତ୍ତମାନ ବୈଠକ ଚାଲିଛି ଗଜପତିରେ। ଏସଆରସିଙ୍କ ସହ ୪ଜଣିଆ ଟିମ୍ ରହିଛନ୍ତି। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାମଗୋବିନ୍ଦ, ବର୍ତ୍ତମାନ କ'ଣ ଚାଲିଛି?
ହଁ ମନୋଜ, ଏସଆରସିଙ୍କ ନେତୃତ୍ୱରେ ୪ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ବିଷ୍ଣୁ ପ୍ରସାଦ ସେଠୀ ଏବଂ ଶକ୍ତି ସଚିବ ହେମନ୍ତ ଶର୍ମା ଏବଂ ଗୃହ ଏବଂ ନଗର ଉନ୍ନୟନ ସଚିବ ମେଥୁ ବେତନାନ ଏବଂ ପ୍ରେମଚାନ୍ଦ ଚୌଧୁରୀ, ଏଭଳି ୪ ଜଣ ଟିମ୍ ଆସି ଜିଲ୍ଲାର ଯାହା ବାତ୍ୟା ପରିଚାଳନା କିଭଳି ହେଉଛି ତାର ସମୀକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ଜଷ୍ଟ ସରିଛି, ସମୀକ୍ଷା ସରିଛି। ବିଷ୍ଣୁପ୍ରସାଦ ସେଠୀ ଯିଏକି ଏସଆରସି ତାଙ୍କେ ରାୟଗଡ଼ା ବ୍ଲକର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ପାଇଁ ବାହାରିଲେଣି ଏବଂ ବର୍ତ୍ତମାନ ରାୟଗଡ଼ା ଅଭିମୁଖେ ବାହାରିଛନ୍ତି। ମନୋଜ।
ରାମଗୋବିନ୍ଦ, କେଉଁ କେଉଁ ଅଞ୍ଚଳ ଗସ୍ତ କରିବ ଏଇ ଟିମ୍?
ଏସଆରସି ମୁଖ୍ୟତଃ ରାୟଗଡ଼ା ବ୍ଲକର ଲକ୍ଷ୍ମୀପୁର ଏବଂ କଇମପୁର ଯୋଉଟା କି କ୍ଷତିଗ୍ରସ୍ତ ହେଇଛି ସେଇ ଅଞ୍ଚଳ ପରିଦର୍ଶନ କରିବେ ଏବଂ ଏନର୍ଜି ସେକ୍ରେଟାରୀ ଗୋସାଣୀ ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମନୋଜ।
ରାମଗୋବିନ୍ଦ ଆଚାର୍ଯ୍ୟ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରିବ ଏହି ଟିମ୍। ପାରଳାଖେମୁଣ୍ଡିରେ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସହ ୪ଜଣିଆ ଟିମ୍ ରହିଛନ୍ତି। ଏହି ଟିମ୍ରେ ଶକ୍ତି ସଚିବ, ଗୃହ ନଗର ବିଭାଗର ସଚିବ, ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ତିତଲି ପରବର୍ତ୍ତୀ ସ୍ଥିତିର ସମୀକ୍ଷା ବୈଠକ ହୋଇଥିଲା ଏବଂ ବୈଠକ ପରେ ବର୍ତ୍ତମାନ ଏ ଟିମ୍ ବାହାରିଛି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ପାଇଁ। ଏହାପରେ ବାତ୍ୟା, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ପରେ ଟିମ୍ ପୁଣି ଥରେ ରିପୋର୍ଟ ଦିଆଯିବ ଏବଂ ଯେଭଳି ଭାବେ କ୍ଷତି ଘଟିଛି ଏବଂ ତିତଲି ବାତ୍ୟା ଏବଂ ତା ପରବର୍ତ୍ତୀ ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗଜପତି ଜିଲ୍ଲା। ଗଜପତିରେ ବର୍ତ୍ତମାନ ଏସ୍ଆର୍ସି ବିଷ୍ଣୁପଦ ସେଠୀ ପହଞ୍ଚିଛନ୍ତି। ତିତଲି ପରବର୍ତ୍ତୀ ସ୍ଥିତିର ସମୀକ୍ଷା ଚାଲିଛି।